ନା।
ଶାନ୍ତି।
ଦେଖିଲୁ?
ଦେଖିଛି ଶାନ୍ତି।
କିଏ ଦେଖ ପଚାରିଲୁ?
ପଚାରିବି କଣ? 4 ମାସ ହେଲା ମାକୁ ପୂଜା କରିନଥିଲି। ନୀତି ଧୋବଣୀ ପ୍ରକଟ ହେଇଛି।
ହଁ, ନିତେ ତ ଗୋଟେ ଅତି ଭକ୍ତି ତ ତୋର।
ମୋର ପ୍ରବଳ ଭକ୍ତି।
ହଁ, ନିତେ ଧୋବଣୀ ପଳେଇ ଯାଇଛି।
ମାଲ।
ପଚାରେ, ପଚାରେ।
ଏ ମା, ଟିକେ ଟେକିଲ ଦେଖିବା।
ଛି ଛି ଛି, ବାଡ଼ିଆ କେତେ ନଜର ଲୋ ମା।
ମା ବୋଧେ ବୁଝିପାରିଲେନି, ସେଥିପାଇଁ କ'ଣ ଗୋଟେ କହିଦେ। ମା, ୟା ତମ ଓଢ଼ଣୀଟା ଟେକିଦେଲେ ମୁଁ ଦେଖିବି ତମେ କିଏ ମା।
ମୁଁ ଟେକିବି?
ହଁ।
ହେଲେ ତମର କୋଉ ଗାଁ କହିଲ?
ଅସଲ ମଞ୍ଜିଟା ଧରିଛି ଆଉ ମୋର।
ହଁ।
କହିଦବା, ମୋର ହରେ କୃଷ୍ଣପୁର।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ ହେଇଟି। ତମ ନାଁ କଣ?
ଇଏ କ'ଣ ବଳି ଦବ ନା କ'ଣ? କ'ଣ ଗାଁ ପଚାରିଲା, ନାଁ ଧରିଲାଣି ଶଳା କି ଅସଲ କଥାରେ ମନ। ଆଚ୍ଛା, ମୋ ନା?
ହଁ।
ମୋ ନା ସନା ସେଠି।
ଏଇଟା ତମ ତାଙ୍କ ନାଁ ହେଇଟି। ତାହେଲେ ମୁଁ ଟେକୁଛି, ତମେ ଦେଖ।
ଚଞ୍ଚଳ ଟେକିଲ।
ହଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଏ ଗାଈ କାର?
ଇଏ ଗାଈ ମୋର। ଆଚ୍ଛା।
ଏଠି ଖାଲି ବାପା।
ଓ।
ତମେ ଏଇଠି ବଇଥିଲ?
ହଁ।
ମୁଁ ଗୋଟେ କଥା ଭୁଲି ଯାଇଛି।
ନା, ମୁଁ ଆସିଲିଣି, ସବୁ ପ୍ରକଟ କରିଦିଅ।
ଏଠି ଖାଲି ବାବା।
ହଁ।
ମୁଁ ତମକୁ ଝୁଣ୍ଟି ପଡିଥାନ୍ତି ଏଇନା ବା।
ବିଲକୁଲ ଝୁଣ୍ଟିକି ପଡ଼େନି, ସବୁଆଡ଼େ ଢଳେଇ ହେଇଛି, ତୋର ଚକିଆ ଛିଣ୍ଡିଯିବ।
ଏଠି ଖାଲି ବାପା।
ଓ।
ଆଉ ଗୋଟେ କଥା ଭୁଲି ଯାଇଛି।
ନା, ସବୁ ମନରେ ପକା।
ଏଠି ଖାଲି ବାପା।
ହଁ।
ଏଇଠି ଡିଆଁ ଡିଆଁ ହଉଛି।
ଡିଆଁ ଡିଆଁ ହଉଛ?
ହଁ।
ଡିଆଁ ଡିଆଁ, ଏଇ ଗୋଟାକ ଡିଆଁଟା।
କଣ ଯେ?
ଆଉ ତୁ ଡିଆଁଟା ହେଲେ ମୁଁ ଠିଆ ହଉ ହଉ ଖସିଗଲା।
ତମ ହାତଟା ଭାରି ଇଏ, ହାତଟା ତ ଖସି ପଡୁଛି।
ହଁ, ଆଉ ଟାଣ ନାହିଁ।
ଏଠି ଖାଲି ବାପା।
ଓ।
ଆଉ ତମେ ଯୋଉ କଟକ ଯାଇଥିଲ, ମୋ ପାଇଁ କଣ ଆଣିଛ ଯେ?
କଣ ଆଣିଛି?
ହଁ।
ତାହେଲେ କଣ ଆଣିଛି ଶୁଣିବୁ?
ହଁ।
ଆଚ୍ଛା।
ହଁ।
ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି
କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ବାଳଟା ଆଣିଛ, ଆଉ କିଛି ଆଣିନ?
ତୁ
ସେଇ ଗୋଟାକ କେବଳ ଶସ୍ତା।
ନାଇଁ, ତୁ ଝଡି ଯାଉଛୁ ତ, ହେଇ ଘୋଡା ବାଳ ଆଣୁଛି।
ସାଙ୍ଗେ ଆଉ ମସ୍ତି କେତେ ଝଡ଼ିଗଲାଣି, ଝାଡ଼ି ହବ, ମୁଣ୍ଡରେ ଲଗେଇବ, ଡଉରିଆ କରିବ, କନ୍ଥା ତଳେ ପକେଇକି ଶୋଇବ।
ଏଇଠି ତମେ ମତେ ଖୋଜୁଥିଲ?
ତତେ କେତେ ଖୋଜୁଥିଲି।
ସତରେ? ଡାକିଲ କି, ଖୋଜିଲ କି?
କେତେ ଖୋଜୁଥିଲି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେକାର ଜର।
ତମ ବୋଉର ବଡ଼ ବେମାର, ତମ ବାପାଙ୍କର ଟେମ୍ପର ଜର, ସେଇଟା କି ପ୍ରକାର ବ୍ୟବହାର?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର।
ଥିଲି।
ଶାନ୍ତି, ୟାଙ୍କ ବୋଉଙ୍କର କୁଆଡ଼େ କାଣ୍ଡ କାଣ୍ଡ
କାଣ୍ଡସର ରୋଗ।
ଶାନ୍ତି।
ଆରେ ଏଇଟା କାଣ୍ଡସର ରୋଗ ନୁହଁରେ, ସେଇଟା ମାଇପି ଲୋକଟା କହିପାରୁନି, ସେଇଟା କ୍ୟାନ୍ସର, କ୍ୟାନ୍ସର।
ଓ।
ହଁ ହେ, ହଁ ହେ, ମୁଁ ମାଇପି ଲୋକ ତ ମୋ ପାଟିରୁ ଖସି ଯାଉଛି।
ଆଉ ଘିଅ ଖିଆ ପାଟି ଆଉ ଚାଟଉକିନି ଖସୁଛି ଆଉ।
ହଁ ପରା। ହଁ ପରା।
ଆଚ୍ଛା ହଲ ହଲି, ମୁଁ ତମକୁ କହିକି ଯାଇଥିଲି ହରେ କୃଷ୍ଣପୁର ଗାଁଟି ସାରା ମହାଳୟା ପାଇଲାଣି, ସମସ୍ତିଙ୍କର ସେବା କରିବ। ସମସ୍ତିଙ୍କର କରିଛ?
ସମସ୍ତଙ୍କର କରିନି। ତମକୁ ସମସ୍ତେ କଣ ମନା କଲେ କି? ମୁଁ ସମସ୍ତଙ୍କର କରିଛି।
ଦେଖି ପଚାରିଲ କାହାର କରିଛ?
ଦେଖି ପଚାରୁନ, ମୁଁ କାହାର କରିନି।
ଭାଇ, ବୋହୂ ପିଲା ତମର କରିହିନ୍ତି? ମଉସା, ବୋହୂ କରିହିନ୍ତି? ଆଉ ବୋହୂକୁ ଦେଖିଲା ପରେ ହଁ, ଆଉ ତମେ କି ଲୋକ ସାଙ୍ଗେ ସାଙ୍ଗେ ପଲଟି ଯାଉଛ?
ତମର କରିନି।
ଆ ଛତା ଯୁଆଡ଼େ ବର୍ଷା ଯୋଉ ପଟକୁ ଛତାଟା ଟେକି ଦଉଛ ସେଇପଟେ। ଆଚ୍ଛା ମାଉସୀ, ବୋହୂ ପିଲା ଗାଁକୁ ଆଇଥିଲା ସେବା କରିବାକୁ। ମାଲ, ସତ କଥା କହ। ସତ କଥା କହିଲେ ଫଳାଫଳ ଠିକ ପାଇବ, ନହେଲେ ସଦା ବିଲକୁଲ କରିବନି ଟି, ସଦାବେଳେ ଅଳିଆରେ ପକେଇବ।
ଏଇଠି।
ମଉସା, ମୋ ମଉସା ଚାହା ପିଉନ୍ତି ଆଦିକନ୍ଦ ମଉସା। ମଉସା, ସତ କଥା କହ, ତମଠୁ ମୁଁ ଫଳାଫଳ ନେବି। ମଉସା, କହୁନ।
ଚାହା ପିଇବାରେ ବିଜି ରହି ଆସୁଛି ପରା।
ନାଇଁ ମ, ସେ ସେବା କଲେ ଲୋକମାନେ ନାହିଁ କରୁଛନ୍ତି।
ମଉସା, ବୋହୂ ପିଲା ଗାଁକୁ ଆସିକି ସେବା କରିଛି?
ହଁ, ହେ ଗୋଟାକ ମଉସାର କରିଦେଇଛି ଆଉ।
ଯାହା ହଉ, ପାଖାପାଖି ତିନି ଭାଗେ ଦେଇଛନ୍ତି ମଉସା। ମାଉସୀ।
ଏ କମ ଭଦ୍ର ଲୋକ ନୁହଁ ଇଏ।
ଜାଣିଲେ ସାଆନ୍ତେ, ମୁଁ ଗାଁକୁ ଆସିଲା ବେଳକୁ ଆଙ୍କର ସବୁ ଶୁଖି ଯାଇଥିଲା।
ଓ।
ଗୋଟେ ଆଦିକନ୍ଦ ମଉସା ଯୋଡ଼ିଏ ଚାପଡ଼ା ଦେଲା।
ହଁ।
ସେ ଗୋଟା ଯୋଡ଼ିଏ ଚାପଡ଼ାରେ ମୋର ମନ ପଡ଼ିଯାଉଛି।
ସନା।
ଆଜ୍ଞା।
ଏଇଥିରୁ ଚିନ୍ତା କରେ, ତୋତେ ନାହିଁ କଲେ ତା ଆଗରେ ହଁ କରୁଛନ୍ତି।
ସାଆନ୍ତେ, କଥାଟା ଦିଫାଙ୍କିଆ ହଉଛି। ମୁଁ
ୟା ତୁଣ୍ଡ ଏଡେ ଖରୁଆ, ୟାକୁ ଦେଖିଲେ ସେ ଡରୁଛନ୍ତି।
ହଁ ସାଆନ୍ତେ, ଏସବୁ ଦେଖିକି ଦେଢ଼ଶୁର ଏ ସନା ନା, ତମେ କହିଲ, ସତ କଥା କହ, ସତ କଥା କହିଦିଅ।
ଓ। ସେ ଜାଣିପାରୁନାହାନ୍ତି।
ଆଚ୍ଛା ଏ ଚଟିଆ ନା, ସତ କଥା କହିଲ, ତମ ଘରକୁ ଆସିନି ମାଳୟା ଶ୍ରାଦ୍ଧକୁ ଆସିନି ସଫା କରିବାକୁ, କହିଦିଅ ନା ଚଟିଆ ନା।
ଆରେ ସେ ହସୁଛନ୍ତି ଏଇଥିରୁ ତୁ ଜାଣିପାରୁନୁ?
ଏଇଥିରେ ଏ ସେ କ'ଣ କହିଲେ, ତାଙ୍କ ସାଥିରେ ଫିଲ୍ମ ଦେଖିବାକୁ ଯାଉଥିଲୁ।
ଆକାଶ।
ଏଇଠି ଯୋଉ ଆକାଶ ଠିଆ ହେଇଛି କିରେ। ଏ ବାପି, କହୁନୁ ଏଇଟା କଣ ମିଛ? ଅରେ ନୟାଗଡ଼ ଫିଲ୍ମ ହଲକୁ ନେଇକି ବାହାରେ ନେଇ
ନେଇଥିଲ?
ଦେଲାରେ।
କଣ?
ବିଶ୍ୱାସ ହଉନି।
ମୋର ବିଲକୁଲ ବିଶ୍ୱାସ ନାହିଁ।
ଏଇଠି ତମ ଦେହ ତମ।
ଖାଲି ତୋ ଉପରେ ମୋର ବିଶ୍ୱାସ ଅଛି, ତୋ ଚୋପା ଛଡ଼େଇବି। ଗାଁଟି ଯାକ ସେବା କରି ମୋର ଆବାସ ଯୋଜନା ଆସିଥିଲା, ସବୁ ଚାନ୍ଦି ଦେଲେ।
ହଁ, ଦେଖ କଣ?
ଆଲୋ ଦେଖିବୁ, ରହ। ଶୁଣ ଶୁଣ ଲଗ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ମତେ ନ ପଚାରି ରଜ କିଲୋ। ଆରେ ବୋପା ଦେଇଛି କି ଥୋଇ, ପାଇଟି ନ କଲେ ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସନ୍ତ ବିରକ୍ତ ହେଲେଣି କହି ରଜ କିଲୋ।
ଥାନ ସାମନ୍ତ ଜେନା ପାଇ କରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ ରଜକର, ଆରେ ରଜକର, ଏହା ଭାସୁଛୁ ମୁଖେ କେମିତି?
ଶାନ୍ତି।
ଓ।
କମଳାର ପଡ଼ିମା।
ଆଲୋ ଜଣା ପଡିଗଲା ସହି, ଜଣା ପଡିଗଲା ସହି, ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜକର, ଆରେ ରଜକର, ଏହା ଭାସୁଛୁ ମୁଖେ କେମିତି?
ପୁଅ ନାଇଁ, କଥାରେ ଅଛି ମିଠା ମାଇପ ମାଡ଼ ଆସିଖା ଝରା ଗୁଡ଼।
ଶାନ୍ତି।
ଅରେ ଝାଟୁଆରେ ବୁହେ ହେଲା ବାଡେଇଲାଣି, ତୁ ଏମିତି ପିଠିଟା ଦେଖେଇକିରି ଅଛୁ। କେଡେ କେଡେ ଗୋଧି ପିଠିଆଟା କିରେ ତୁ?
ଶାନ୍ତି। ବର୍ଷ ଯାକର ଡରା ଚମକା ସବୁ ପଳେଇଲା ମୋର।
ଓହୋ, ସେ ଏବେ ଛାଞ୍ଚୁଣିରେ ଝାଡି ଦଉଥିଲା।
ଆଉ ମୋର ବିଲକୁଲ ସଫା ହେଇନଥିଲା, ଲଗରି ଫୁରକୁଟିଆ ଗନ୍ଧ ହଉଥିଲା।
ହଁ। ହଁ, ଇଏ ନାଇଁ ପଡୁନାହିଁ।
ଶାନ୍ତି, ଧୀରେ ଧୀରେ ପୋଡ଼ିଲାଣି।
ହଁ, ଏଇନା ପଡିଲାଣି କଣ, ଏଇନା ତ ବିନ୍ଧିବ।
ଶାନ୍ତି, ଶାନ୍ତି, ଏ କି ପ୍ରକାର ପୋଡ଼ା!
ଓ। ପୋଡା ହରେ ବାଡେଇକି ଛାଞ୍ଚୁଣିଟାକୁ ଛେଚରା କରିଦେଲା। ତୁ କି ମରଦରେ!
ଶାନ୍ତି, ସତ କଥା ତ।
ଆଉ।
ଶାନ୍ତି, କି ପ୍ରକାର ପ୍ରହାର! ହଉ ଶାନ୍ତି, ରୋଗ ବ୍ୟାଧି ସବୁ ଛାଡ଼ିଗଲା।
ହଁ।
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 ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କେମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ।
ଛି ଛି ଛି, ଏଇ ରହିଜଡ଼ା ବାଡ଼ି ଖିଆର କେତେ ଆଡ଼େ ନଜର ଲୋ ମା।
କଣ ହେଲା, କଣ ହେଲା? ତୁ କଣ ଲୁଗାଟାକୁ କଣ ହେଲା ଆଲୋ ଯେ କଣ ସେ ଯୋଉ ବାଡେଇଲା ଶାଢୀଟା ଅସଜଡ଼ା ହେଇଯାଉଛି ବୋଲିକି ନା କଣ?
ଦେଖୁନାହାନ୍ତି ସାନ୍ତେ, ଏ ବାଡ଼ି ଖିଆ ମତେ ନଜର କଲା, ପୁଣି ମୋ ଶାଢ଼ୀକି ନଜର କଲେ।
ହଁ। ହଁ। ଶାଢୀକି ସେ ନଜର କଲା ବୋଲି ତୁ ଛାଞ୍ଚୁଣିରେ ଶାଢୀଟାକୁ ଝାଡୁଛୁ?
ଆଉ କଣ?
ସେ ତ କହୁଛି ଶାଢୀଟା କିଏ ଦେଇଛି, ତାକୁ କହୁନୁ କିଏ ଦେଇଛି ଶାଢୀଟା।
ଶାଢ଼ୀଟା କିଏ ଦେଇଛି?
ହଁ, ସିଏ ତ ଦେଇନାହିଁ, ଆଉ କିଏ ଦେଇଛି କହୁନୁ।
ମୁଁ ଏ ଶାଢ଼ୀ ଦେଇନଥିଲି।
ତୋ ତ ବାଡ଼ି ଖିଆ ଔକାତ ନାହିଁ, ତୁ ଦବୁ କେମିତି? ଏଇଠି ଓଉ ନାହିଁ ବାରା।
ମୋର ଓଉ ନାହିଁ, ମୋର ଓଉ ନାହିଁ, ଗଛ ଲଗେଇବି ଫଳିବ।
ଏଇଠି ସାନ୍ତେ, ମୋ ବୋଉ ଦେଇଛି।
ଓ। ଆରେ ତା ବୋଉ ଦେଇଛି ରେ।
ସାନ୍ତେ, ୟା ବୋଉ ଦେଇଛି ବିବାହ କାଳରୁ।
ହଁ। ହଁ।
ସାନ୍ତେ କହିଲେ ବିଶ୍ୱାସ କରେନି, ଜଇଁ ଡାକରା କରିକି ନେଇଥିଲେ, ଖଣ୍ଡେ ଭିତର ଜିନିଷ ନା ଗେଞ୍ଜି ଖଣ୍ଡେ ବି ଦେଇନାହାନ୍ତି।
ଓଲୋ।
ୟା ବୋଉର ଏତେ କରାମତି।
ଆଚ୍ଛା, ଦେଇନା। ହଲୋ ଝିଅ, କାଇଁ ମିଛ କଥା କହୁଛୁ? ଏଇନା କହୁଥିଲୁ ବୋଉର କ୍ୟାନ୍ସର ହେଇଥିଲା, ତ ଏଇଥିରେ ତୋ ବୋଉ ଆହୁରି ଗୋଟେ ଶାଢୀ ଦେଇଦେଇଛି। ସତ କଥା ତାକୁ କହୁନୁ।
ସାନ୍ତେ, ମୋ ବୋଉ ନୁହଁ, ବାରିଆଡ଼େ ଲଗେଇଛି ଓଉ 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 ଓଉ
ଓ। ହଁ। ଓ। ଓ ଓ।
ଆଉ ସାରୁ, ଆଳୁ, ଭେଣ୍ଡି, ଆଉ ସବୁ ପରିବା ଲଗେଇକି ମତେ ବିକିକି ଦେଇଛି ଶାଢ଼ୀ।
ସାରୁ। ହଁ। ଭେଣ୍ଡି।
ଏ ବାଡ଼ି ଖିଆକୁ ତ ଭିତରେ ଜିନିଷ କିଛି ଦେଲାନି, ଏ ବାଡ଼ିଆ ସେଥିପାଇଁ ମୋ ଶାଢ଼ୀ ଉପରେ ନଜର
ନାଇଁ ରେ ପୁଅ, ଭଲ ନାଳୁଆ ଜିନିଷ ଗୋଟେ ତା ବୋଉ।
ଶାନ୍ତି, ଏତେ ଜିନିଷ କରନ୍ତି, ଜୋଇଁ ଭେଣ୍ଡି ଖାଇବେ ବୋଲି ଦିନେ ଦେଇନ୍ତି।
ନାଇଁ, ଆଉ ଗୋଟେ ପଠେଇଦେବେ ଖାଇବ।
କୋଉ ଓଉ ଭେଣ୍ଡି କାଇଁ ଗୋଟେ କଷି ୟା ବୋଉ ବିକିକି ଏମିତି ଆ ପାଇଁ ଡ୍ରେସ୍ କରୁଛି।
ବାଡ଼ିଆ, ଡ୍ରେସ ନୁହଁ, ଶାଢ଼ୀ।
ଏ, ହଁ, ଇଏ ଶାଢ଼ୀ, ଶାଢ଼ୀ। ଆଚ୍ଛା, ସତ କଥା।
ସତ କହୁଛି।
ସତ କହୁଛୁ?
ହଁ।
ଶାଢ଼ୀ କିଏ ଦେଇଛି ନା?
କହୁଛି ରେ ବାଡ଼ିଖିଆ, କହୁଛି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କରହି, ରଜ କର ଆରେ ରଜ କର, ଆସିବାରୁ ଯାଇଥିଲି ମୁହିଁ ରଜ କର। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜ କର ଆରେ ରଜ କର, ମତେ କଲୁଣି ତୁ ଚାରି ତୁ।
ଆରେ ବାପ ଘରଟି ତୋହର ଅକାଳ ସକାଳେ ନେଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲେ। ତାଙ୍କଠାରୁ ତୁ ହିଁ ବଡ଼, ମୋ ଆଗେ ଦେଖାଉ କେତେ ଯେ ରାଢ଼, ରଜ କରେ ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗି ବିହାଡ଼।
ଶାନ୍ତି, ଏଇଟାକୁ ଯେତେ ବୁଝେଇଲେ କଣ ହବ?
ନାଇଁ, ବୁଝିବନି, ନାରୀ ଜାତି ତ ସେଇଆ ଆଉ।
ଶାନ୍ତି,
ସବୁ ଭୁଲ କରିକି ପୁଅଙ୍କ ଉପରେ ନଦୀ
ଏଇଟା ଫୁଲ ଅହଙ୍କାର।
ଅହଙ୍କାର।
ଯେତେ ଧୋଇଲେ ବି ଇଏ ବିଲକୁଲ ପରିଷ୍କାର ହବନି।
ହଁ। ସରକାର ତାଙ୍କ ଉପରେ ଅଗ୍ରାଧିକାର ଦେଇଛନ୍ତି ରେ।
ଶାନ୍ତି, ଇଏ ରାମଚନ୍ଦ୍ରଙ୍କ କଥା କହୁଛି।
ହଁ।
ଏ ଡାନି ପଟ ମାଇଚାଟା।
କିଏ?
ରାମଚନ୍ଦ୍ର।
ଓହୋ, କଣ କଲୁ ରେ?
ତାର ନିଶ ନାହିଁ ଫିସ ନାହିଁ, ଦେଖୁନାହାନ୍ତି ମୋର କେମିତି ନିଶ। ଶାଳୀ ମତେ ରାମଚନ୍ଦ୍ରଙ୍କ କଥା କହିକି କ୍ରୋଧ କରଉଛି।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ କିଲୋ। ରାମ ତ ତୋହି ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରିଜା ରଜ କିଲୋ।
ଏହି ସମୟରେ।
ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ତେବେ ସନ୍ଦେହ ଲାଗିଲା ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ନିରାଶ ଅନ୍ତରେ ଫେରିଲେ ଶ୍ରୀରାମ କହଇ ଅନଙ୍ଗ ଭାବି। ସନା।
ଆଜ୍ଞା ଶାନ୍ତି।
ଯୋଉଦିନ ଠାରୁ ରାମଚନ୍ଦ୍ର ରାଜା ହେଲେଣି, ସାରା ରାତି ଲୋକ ରାଜାଙ୍କ କଥାରେ ଚାରିଆଡ଼େ ବୁଲୁଛନ୍ତି।
ଆଜ୍ଞା, ଆଜ୍ଞା।
ତୁ ବାଡ଼େଇକି ମାରିଦେଲୁନି। ଏ କଥା ଯଦି ରାଜାଙ୍କ ଲୋକ କିଏ ଜାଣିବ, ତୋତେ ନେଇକି ଏନେ କାରାଗାରରେ ବନ୍ଦୀ କରିକି ରଖିବେ।
ଶାନ୍ତି। ଶାନ୍ତି।
ହଁ।
ଗାଁଟି ସାରା ସେବା କଲାନି, ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ରାଗ ଉଠିଗଲା।
ହଁ। ବାଡ଼ଉ ବାଡ଼ଉ ବାଡ଼େଇ ଦେଲୁ, ସେ ମଲାଣି।
ଶାନ୍ତି।
ଓ।
ରାଜା ସତରେ ନେଇଯିବେ?
ଆରେ ଦେଖରେ, ପିଲା ମରିଛି କି ଜିଇଛି କି ଦେଖରେ।
ଶାନ୍ତି।
ଓ।
ତା ଔଷଧ ମୁଁ ଜାଣିଛି।
କଣ ଜାଣିଛୁ?
କଥାରେ ନାହିଁ?
କଣ?
ବାଇଗଣ ମୂଳକୁ କୋଡ଼।
ହଁ, ବାଇଗଣ ନ କୋଡ଼ିଲେ ଫଳିବନି।
ନା ଫଳ ଆସିବ କୋଉଠୁ?
ହଁ।
ଶାଳୀ ମାଇପକୁ ଠିଆ ଠିଆ।
ନାଇଁରେ, ଏଟା ଉଠି ପଇଲାଣି କଣ ସତେ? ତୁ ସବୁ ଜାଣିଛୁ ଆଉ।
ମରିଗଲି ବାଡ଼ିଖିଆ, ମରିଗଲି।
ଏ ଝିଅ, ଏ ଆଉ ବାଡ଼େଇବନି, ମୁଁ ତାକୁ କହୁଛି ଆଉ ବାଡ଼େଇବନି। ତୁ ତା କଥା ମାନିକି ଚଳେ, ଆମ ମାନଙ୍କର ସେବା ଯେମିତି କରିବା କଥା କରେ। ଆଉ ମାତ୍ର ଆଉ 2 ଦିନ ଅଛି ମହାଳୟା ଶ୍ରାଦ୍ଧ। ଏଇ 2 ଦିନ ଭିତରେ ଗାଁ ଯାକର ଲୋକଙ୍କର ସବୁ ଲୁଗାପଟା ନେଇକି ସଫା କରିକି ଆଣିକି ଦେବ, ହେଲା?
ଆଜ୍ଞା।
ଆଉ ସେ ତ ହଉ କଲାଣି ଆଉ।
ହଲ ହଲି।
ଓ ବାଡ଼ିଖିଆ ହଲଲିକୁ ମୁହଁ ଡାକୁଛି କେଜାଣି ବାଡ଼େଇକି।
ଶୁଣ, କରେଣ୍ଟ ମାରିଛି ଆଉ। ଆଚ୍ଛା, ହଲ ହଲି।
ଆଉ ବାଡ଼େଇକି ସିଝେଇ
ଗାଁଟି ସାରା ଲୁଗାପଟା ଆଣିଛି, ଆଉ ନେଇଯିବା ପୋଖରୀ କୂଳକୁ, ଦୁଲ ଦୁଲୁକି ଛେଚି ଦେବା, ଆଣିକି ଦେଇଦେବା।
ମାଗିବନି କିଛି କି?
ଆଉ ବର୍ଷ ଯାକ ସେବା କରିଛ, ଆଉ ମାଗିବନି କେମିତି? ଖୁବ ସେବା କରିଛ ଆଉ।
ଆଉ ମାଗିବ, ଏଇ ଶ୍ରାଦ୍ଧ ବାସି ଦିନ ଆଇଲେ ଲୋକ ଦେବେନି କି ତମକୁ ପନିପରିବା ଚାଉଳ?
ଶ୍ରାଦ୍ଧ ବାସି ଆଇଲେ ପନିପରିବା ଦେବେ, ଆଳୁ, ସାରୁ, ବାଇଗଣ।
ମାଗିବା।
ହଉ, ଦେଖି ମାଗ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଆସିବେ।
ହଉ, ଆସନ୍ତୁ।
ଯାଉନ, ତାଙ୍କର ତ ସେଇଆଡ଼େ ଘର, ସେଇଆଡ଼େ ଯାଅ।
ଆଚ୍ଛା, ଧର ଲୁଗାପଟା, ପଳେଇବା ସିଆଡ଼େ ମାଗିକି ଯିବା ଆଉ।
ହଁ ଯେ, ତମ ଦେହ ହାତ ସବୁ ଗନ୍ଧେଇଲାଣି, ଝାଳୁଆ ଝାଳୁଆ, ଗାଧା ଗାଧି କରିକି ଯିବା।
ଚଞ୍ଚଳ ଧର।
ଏଇଠି କଣ ଧରିକି ଆଇଲେଣି?
ଅପା ଡବା, ଅଣ୍ଟା ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ। ଅପା ଡବା, ଅଣ୍ଟା ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ରାମ ଖାଇନି, କାହାକୁ ମୁଁ ମନ ଦେଇନି, ଖଇରା ନେବି ଘଇ ତାର। ହେଇଟି ଗାଧା ଗାଧି କରିକି ମତେ ବୁଲିବାକୁ ନବ।
ହଁ, ଆହୁରି ବୁଲିବାକୁ ଯିବୁ?
ହଉ, କଲିକତା ନେଇଯିବ ଟିକେ।
କଲିକତା ଯିବୁ?
ହଁ।
ହଉ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଇଏ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଇଏ ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇ।